ଅଧିକ ସୂଚନା ପାଇ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପାଖାପାଖି 25 ବର୍ଷ ପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ, କିନ୍ତୁ ମନ୍ଦିର ତ ଖୋଲିନି, ଶ୍ରଦ୍ଧାଳୁ ତ ଦର୍ଶନ କରିପାରିବେନି, କିନ୍ତୁ ଅପେକ୍ଷା ତ ରହିଛି ଆର ବର୍ଷକୁ, ତା ତ ପାଞ୍ଜି ପରେ ନିଷ୍ପତ୍ତି ହେବ। କିନ୍ତୁ ଚଳିତ ବର୍ଷରେ ନାଗାର୍ଜୁନ ବେଶ ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଆଜି ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଲାଣି କି?
ବୈଠକ ତ ଅପରାହ୍ନ 4ଟା ସମୟରେ ଅଛି, କିନ୍ତୁ ଯେଉଁ ଜାଗାରେ ନାଗାର୍ଜୁନ ବେଶ ପ୍ରସ୍ତୁତ କରୁଛନ୍ତି ଯେଉଁ ଶିଳ୍ପୀମାନେ, ଆମେ ସେହି ସ୍ଥାନରେ ଆସି ପହଞ୍ଚିଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଇଏ ହେଉଛି ଚକ୍ରକୋଟ ଜାଗା, ଯେଉଁ ଜାଗାରେ ହିଁ ନାଗାର୍ଜୁନ ବେଶର ଅନୁକୂଳ ବିଜୟା ଦଶମୀ ତିଥିରେ ଅନୁଷ୍ଠିତ ହେଇଥିଲା। ଏହି ସ୍ଥାନରେ ହୋମଯଜ୍ଞ ଅନୁଷ୍ଠିତ ହେଇଥିଲା ଏବଂ ହୋମଯଜ୍ଞ ପରେ ଆରମ୍ଭ ହୋଇଥିଲା ନାଗାର୍ଜୁନ ବେଶ ପ୍ରସ୍ତୁତି। ବସନ୍ତ ରଣା ଆମ ସହିତ ଅଛନ୍ତି ଏବଂ ତାଙ୍କର ସହଯୋଗୀମାନେ ଅଛନ୍ତି। କିଭଳି ଭାବେ ନାଗାର୍ଜୁନ ବେଶ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ କ'ଣ ଏସବୁ ବେଶରେ ରହିଥାଏ, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। କାରଣ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେବ ନୀଳିମା, ଯେଉଁଥିରେ ନାଗାର୍ଜୁନ ବେଶ ସମ୍ପୃକ୍ତ ସମସ୍ତ ସେବାୟତମାନେ ରହିବେ ଏବଂ ଚକ୍ରକୋଟ ବଳରାମ ଖୁଣ୍ଟିଆ ଯିଏକି ଏଇ ନାଗାର୍ଜୁନ ବେଶ ପ୍ରଦାନ କରିବେ, ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଯେଉଁ ଶିଳ୍ପୀମାନେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ନାଗାର୍ଜୁନ ବେଶ, ସେଇମାନେ ରହିବେ। ଆମ ସହିତ ବସନ୍ତ ରଣା ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ରଣା, ବେଶ କେତେ ଦୂର ପ୍ରସ୍ତୁତ ହେଇଗଲାଣି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ ହେଇସାରିଲାଣି, ପୁରା ବିସ୍ତୃତ ଭାବେ କୁହନ୍ତୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ନାଗାର୍ଜୁନ ବେଶରେ କ'ଣ ସବୁ ଲାଗିଥାଏ।
ଦେଖନ୍ତୁ, ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁକା ବର୍ତ୍ତମାନ ତାଟି ଆମର ତିଆରି ହେଇଛି ଏବଂ ହାଣ୍ଡିଆ ମଧ୍ୟ ବନ୍ଧାଯାଉଛି। ପ୍ରାୟ ଅଧା ଅଧି କାମ ହେଇଗଲାଣି। ଆଉ ଯେଉଁ 16 ଆୟୁଧ ଯେଉଁ ଆମର ରଖାହେଇଛି, ବାଘନଖି ଏବଂ ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ ଏବଂ ଛୁରୀ ଏବଂ ବାଲା, ଖଣ୍ଡା, ତେଣ୍ଟା, ଏଇସବୁ ଜିନିଷ ଆମେ ସୋଲରେ ମଧ୍ୟ ତିଆରି କରିସାରିଲୁଣୁ। ଆଉ ଯାହା ବି ଅଛି ଆମେ ଆଜି ଧୀରେ ଧୀରେ ବର୍ତ୍ତମାନ ଆମେ ଗଢ଼ାଗଢ଼ି ଚାଲିଛି, ତା ପର୍ଯ୍ୟାୟ ଅନୁସାରେ ପର୍ଯ୍ୟାୟ କାମ ମଧ୍ୟ ଚାଲିଛି।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ସୋମନାଥକୁ, ସେ ପୁରା ଦୂରରୁ ଦେଖେଇବେ ଯେଉଁଠି ଢେଣୁ ରହିଛି। ଏଇ ଯେଉଁ ଗୁଡ଼ିକ ଆପଣ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ସେଗୁଡ଼ିକ କ'ଣ ପୁରା ବିସ୍ତୃତ ଭାବେ ଆପଣ କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଢେଣୁ ହେଉଛି ଆମର ଯେଉଁ ସନ୍ତରା ପଟ ଦେହରେ ତିଆରି ହେଇଛି ଢେଣୁ, ଏବେ ବତା ବାଉଁଶରେ ତିଆରି ହେଇଛି। ଏଇଟା ମହାପ୍ରଭୁଙ୍କ ଢେଣୁ, ଯାହାକୁ ଆମେ ଧନୁ ମଧ୍ୟ କହୁଛୁ। ଆୟୁଧର ହେଉଛି ଧନୁ, ତା ଦେହରେ ତୀର ମଧ୍ୟ ଖଞ୍ଜାଯିବ। ତା ତୀର ଦେହରେ ବାଲା, ତେଣ୍ଟା ଏବଂ ତ୍ରିଶୂଳ ଏବଂ ଧ୍ୱଜା ବାନା ମଧ୍ୟ ରଖାଯିବ। ଏସବୁ କରାହେଇକି ମହାପ୍ରଭୁଙ୍କ ଢେଣୁ ବା ତାଟି ମଧ୍ୟ ତିଆରି କରାଯିବ।
ଆଉ କ'ଣ ସବୁ ଅନ୍ୟାନ୍ୟ ପ୍ରସ୍ତୁତ କରାଯାଉଛି?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁଟା ଲାଗିବ ମସ୍ତକ ଉପରେ, ଯେଉଁ ହାଣ୍ଡିଆ କୁହାଯାଏ। ମହାପ୍ରଭୁଙ୍କ ହାଣ୍ଡିଆ ବୋଲି କହିଲେ ଗୋଟେ ନାଗା ସାଧୁର ଏଇଟା ଯେଉଁ ଜଟ, ଏଇଟା ମହାପ୍ରଭୁଙ୍କ ଜଟ। ଏଇଟା ଜଟ ଉପରେ ବିଭିନ୍ନ ପ୍ରକାର ରୂପାର ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାର ଲାଗିଥିବ। ତା ଦେହରେ ଜଟ ଉପରେ ଅଗରେ ଗୋଟେ ନାଗା ଫୁଲ ମାନେ ଲାଗିଯିବ, ବିରାଟ ବଡ଼ ଫୁଲ ଲାଗିଥିବ। ତା ଦେହରେ କଦମ୍ବ କାଠି ମଧ୍ୟ ଏଇ ହାଣ୍ଡିଆ ଦେହରେ ଖଞ୍ଜା ଯାଇଥିବ। ତା ସହିତ ଆଉ ଘଣ୍ଟି ମଧ୍ୟ ଏପଟେ ତିଆରି କରାହେଉଛି। ଘଣ୍ଟି ଏଇଟା ନାଗା ଢେଣୁ ଦେହରେ ଅଗ ଭାଗରେ ଘଣ୍ଟି ମଧ୍ୟ ରହିବ, ବଜ୍ର ଘଣ୍ଟି। ଏବଂ ତା ସହିତ ସେଠି ସ୍ୱର୍ଣ୍ଣ ଅଳଙ୍କାର ପାଇଁକା ଯେଉଁ ସଜ୍ଜିତ ତିଆରି ହେଉଛି, ଯେଉଁ ସୁନା ଦଉଡ଼ି ଆକାରରେ ଯେଉଁ ତିଆରି ହେଉଛି, ସେଇଟା କଣ୍ଠିମାଳ। ତା ଦେହରେ ହାଣ୍ଡିଆ ଦେହରେ ଖଞ୍ଜା ଦିଆଯିବ। ଏଇଟା ହେଉଛି ନାଗା ଯେଉଁଟା ବାଘ ନଖି, ନାଗା ହାଣ୍ଡିଆ ଦେହରେ ମଝି ଭାଗରେ ରହିବ ନାଗା, ଏଇଟା ବାଘ ନଖି। ତା ସହିତ ହେଉଛି ଇଏ ହେଉଛି କଲିକି ଦେହରେ ଖଞ୍ଜାଯିବ। ତା ସହିତ ଦେଖନ୍ତୁ, ଏଠି ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଅଛି। ଚନ୍ଦ୍ର ସୂର୍ଯ୍ୟ, ଏଇଟା ହେଉଛି ଚନ୍ଦ୍ର ସୂର୍ଯ୍ୟ ରହିବ ମହାପ୍ରଭୁଙ୍କ ସେଇ ହାଣ୍ଡିଆ ଦେହରେ ଖଞ୍ଜାଯିବ। ଏହିପରି ବିଭିନ୍ନ ପ୍ରକାର ହତିଆର ମଧ୍ୟ ତିଆରି କରାଯାଇଛି।
ଏବଂ ଏ ଦୂର କେତେ ଦୂର କେତେ ଜଣ ପାଖାପାଖି ସେବାୟତ ଲାଗିଛନ୍ତି, ଶିଳ୍ପୀମାନେ ଲାଗିଛନ୍ତି ଏବଂ କେବେ ସୁଦ୍ଧା ସରିଯିବ, କିଭଳି ଭାବେ ନାଗାର୍ଜୁନ ବେଶ ପ୍ରଦାନ କରାଯିବ ଶ୍ରୀମନ୍ଦିର ପ୍ରଶାସନକୁ?
ବର୍ତ୍ତମାନ ଆମର ସହିତ 7-8 ଜଣ ମଧ୍ୟ କାରିଗର ଲାଗିଛନ୍ତି। ସମସ୍ତେ ମଧ୍ୟ ଜୋରଦାର ଚାଲିଛି। କେମିତି ଯେତେ ଶୀଘ୍ର କାମ ସରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମ ସହିତ ଆଉ ଜଣେ ଶିଳ୍ପୀ ଅଛନ୍ତି। ଆପଣ ଯେଉଁଟା ପ୍ରସ୍ତୁତ କରୁଛନ୍ତି, କ'ଣଟା ପ୍ରସ୍ତୁତ କରୁଛନ୍ତି?
ଏଇଟା ମହାପ୍ରଭୁଙ୍କର ନାଗା ହାଣ୍ଡିଆର ଅଗ୍ରଭାଗରେ ଏଇଟାକୁ ନାଗା ଭଣ୍ଡି ବୋଲି କୁହାଯାଏ। ଏଥିରେ ମହାପ୍ରଭୁଙ୍କର ଯେଉଁ ନାଗା ଫୁଲଟି ଏଥିରେ ସୁସଜ୍ଜିତ କରାଯାଏ। ଆଉ ଏଇଟା ସମ୍ପୂର୍ଣ୍ଣ ଯେତେବେଳେ ହାଣ୍ଡିଆ ହୁଏ, ଏଇଟା ଅଗ୍ରଭାଗରେ ରହିଲେ ତା ଉପରେ ହାଣ୍ଡିଆ ଫୁଲଟି ଲାଗିଲେ ସମ୍ପୂର୍ଣ୍ଣ ହାଣ୍ଡିଆଟି ପରିସମ୍ପୂର୍ଣ୍ଣ ହୁଏ। ଆଉ ଏଇ ଜିନିଷକୁ ଦେଖିଲା ପରେ ଲୋକ ଜାଣନ୍ତି ଯେ ହଁ, ମହାପ୍ରଭୁ ନାଗାର୍ଜୁନ ଭେଷ ହୋଇଛନ୍ତି।
ଆଉ ଯେଉଁ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଲାଗିବ, ଯେହେତୁ ଏଇଟା ସୋଲରେ ତିଆରି କରାଯାଉଛି, ଏସବୁ ଭିତରେ କ'ଣ କ'ଣଥିରେ ସାମଗ୍ରୀରେ ତିଆରି କରାଯାଉଛି ଏବଂ ଅନ୍ୟାନ୍ୟ କ'ଣ ସବୁ ସ୍ୱର୍ଣ୍ଣ ଅଳଙ୍କାର ଲାଗିଥାଏ?
ଇଏ ତ ମୁଖ୍ୟତଃ ସୋଲ, ପଟ, ତାପରେ ବାଉଁଶ, ବେତ, କନା, ଜରି, ଏ କଇଁଥଟା, ଏଇ ସମାଗମରେ ଆମର ଜରି ସାଜ ଗୁଡ଼ା ହୁଏ। ଇଏ ଗୋଟିଏ ଦୁର୍ଲଭ ବେଶ ଯେଉଁଥିରେ କି ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ସହିତ ଜରି ସାଜ ବି ଲଗାନ୍ତି। ଏଇ ଗୋଟିଏ ଭେଷ ମହାପ୍ରଭୁଙ୍କ ମନ୍ଦିରରେ ଭେଷ ହୁଏ, ଯେଉଁଟାକି ସ୍ୱର୍ଣ୍ଣ ଅଳଙ୍କାର ତା ସହିତ ସାଜ ଅଳଙ୍କାର ବି ମହାପ୍ରଭୁ ଲଗାନ୍ତି।
ଶ୍ରୀଯୁକ୍ତ ବସନ୍ତ ରଣା, ଆଜି ଯେଉଁ ବୈଠକ ଅନୁଷ୍ଠିତ ହେବ, ଆପଣ କିଭଳି ଭାବେ ପ୍ରେଜେଣ୍ଟେସନ ଦେବେ ଯେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି, କାରଣ ଆଜି ହେଉଛି ପ୍ରସ୍ତୁତି ବୈଠକ।
ହଁ, ଦେଖନ୍ତୁ, ଆଜି ଯେଉଁ ବୈଠକରେ ଆମକୁ ଯାହା ବି ପଚାରିବେ, ଆମେ ଗୋଟିଏ ଗୋଟିଏ କହିବୁ ଯେ ମହାପ୍ରଭୁଙ୍କ ବର୍ତ୍ତମାନ ବେଶ ଏଇ ପର୍ଯ୍ୟାୟରେ ଚାଲିଛି, ଏଇ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସେଇ ଅନୁସାରେ ଆମେ ଯାହା ଯାହା ବି ଦଶହରାଠୁ ଅନୁକୂଳ କରିକି ଆଜି ପର୍ଯ୍ୟନ୍ତ ଯାହା ଯାହା ତିଆରି ହେଇଛି, ସେଇ ଅନୁସାରେ କହିବୁ। ତା ବି ମଧ୍ୟ ସେ ଯାହା ବି ଆମେ ପ୍ରସ୍ତୁତି ଦେଇଥିଲେ ଯେ ଆମ ସିଙ୍ଗାରୀ ଭାଇଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ କାମ ଚାଲିଛି, ତାଙ୍କ ସହିତ
ମାପଚୁପ ଠିକ୍ ରହିଛି ତ? ଯେହେତୁ ମହାପ୍ରଭୁ ପରିଧାନ କରିବେ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଏସବୁ ମାପଚୁପ ସବୁ ଠିକଠାକ ଅଛି?
ହଁ, ମାପଚୁପ ଠିକ୍ ଅଛି, କାରଣ ଆମ ଯେଉଁ ହରିକର ଅଛନ୍ତି, ପୁରୁଣା ସେବକ ଅଛନ୍ତି, ସିଙ୍ଗାରୀ ସେବକ, ତାଙ୍କଠୁ ଆମେ ପଚାରି ବୁଝି, ତାଙ୍କଠୁ ଆମେ ମନ୍ଦିର ଭିତରେ ଯାଇ ତାଙ୍କଠୁ ମହାପ୍ରଭୁଙ୍କ ମାପଚୁପ ଆଣିଥିଲୁ। ସେଇ ମାପ ଅନୁସାରେ ଆମେ ମଧ୍ୟ କାର୍ଯ୍ୟ ଚାଲିଛି।
ନୀଳିମା, ଆପଣ ଦେଖୁଥିଲେ, ପୁରା ବିସ୍ତୃତ ଭାବେ ଦେଖୁଥିଲେ ଯେ ଓଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବେ ନାଗାର୍ଜୁନ ବେଶ ପ୍ରସ୍ତୁତ କରୁଛନ୍ତି ବସନ୍ତ ରଣା ଏବଂ ସାଥୀମାନେ। ଏବଂ ବେଶ ପ୍ରସ୍ତୁତ ପ୍ରାୟ ପାଖାପାଖି 30% ଶେଷ ହୋଇଗଲାଣି, ଫ୍ରେମ୍ ଗୁଡ଼ିକ ଶେଷ ହୋଇଗଲାଣି। ପରବର୍ତ୍ତୀ ସମୟରେ ଯେଉଁ କନା ଲାଗିବ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଲାଗିବ ଏବଂ ବେଶକୁ ପ୍ରଦାନ କରାଯିବ ନଭେମ୍ବର 27 ତାରିଖ ସକାଳୁ ଘଣ୍ଟି ଘଣ୍ଟା ଶୋଭାଯାତ୍ରା ଏବଂ ପାଟ ପଟୁଆର ଆସିବ। ଏହି ସ୍ଥାନରୁ ଶୋଭାଯାତ୍ରାରେ ଯାଇ ଶ୍ରୀମନ୍ଦିରକୁ ଯିବ ନାଗାର୍ଜୁନ ବେଶ। ତେଣୁ ନିଶ୍ଚିତ ଭାବେ କହିପାରିବା, ଆଜି ଯେଉଁ ଅପରାହ୍ନ ସମୟରେ 4ଟା ସମୟରେ ଯେଉଁ ବୈଠକ ଅଛି, ସେ ବୈଠକରେ ନାଗାର୍ଜୁନ ବେଶ ସମ୍ପର୍କିତ ବେଶରେ ସମ୍ପୃକ୍ତ ଥିବା ସମସ୍ତ ସେବାୟତମାନେ ଏବଂ ଶିଳ୍ପୀମାନେ ଯୋଗଦାନ କରିବେ।
ସମସ୍ତ ବିବରଣୀ ପ୍ରଦାନ କରାଯିବ ସେବାୟତଙ୍କ ପକ୍ଷରୁ। ନିହାତି ଭାବରେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।